ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଫାଷ୍ଟ ତ କହି ରଖି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଠି ଆମର ନୂଆ ବଜାର ପୋତା ପୋଖରୀରେ ଆମର ସବୁ ବର୍ଷ ହୁଏ ଜଗନ୍ନାଥଙ୍କର 24 ବେଶ, ଯେଉଁଟାକି ମୁଁ ଆସିଲି ବହୁତ ଦିନ ହେଲାଣି ତ ଭିଡ଼ିଓ ଛାଡ଼ି ପାରୁନି, ତ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପୁଅର ବି କିଛି ଅଛି ସେୟାର କରିବି। ଆଉ ସରି, ମୁଁ ଠିକ୍ସେ କାହାର କିଛି ଦେଖିପାରୁନି, ଆଉ କିଛି କିଛି ଦେଖୁଛି, କିଛି କିଛି ଦେଖିପାରୁନି, ସେଥିପାଇଁ ସମସ୍ତଙ୍କୁ ସରି କହୁଛି। ଆଉ ଯାହା ବି ହଉ ମୁଁ କିଛି କିଛି ଦେଖିନେବି, କିନ୍ତୁ ମୁଁ ଏବେ ଟିକେ ବହୁତ ବ୍ୟସ୍ତ ଭିତରେ ରହୁଛି, ଯେଉଁଥିପାଇଁ ଦେଖିପାରୁନି। ତ ଦେନ୍ ଚାଲନ୍ତୁ ଦେଖନ୍ତୁ ଠାକୁରଙ୍କର 24 ବେଶ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଏଇଟା ଦେଖନ୍ତୁ, ମୋର ଗୋଟେ କ୍ୟାମେରା ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ଠିକ୍ସେ ଆସୁନି। ତ ସେଇ ବେଶ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ଠାକୁରଙ୍କର ବେଶ। ମୁଁ କେବେ ବି ଆସିନଥିଲି ଏଠି, 4-5 ବର୍ଷ ହେଇଗଲାଣି ହେଉଛି, ତ ମୁଁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁକା। ତ ପୁଅର ବି ଇଚ୍ଛା ଥିଲା, ପୁଣି ଆଜି ବି ଲାଷ୍ଟ ଦିନ ଥିଲା, ଯେଉଁଟାକି ଭଗବାନଙ୍କର ଏମିତି ଡୋରି ଅଛି ମୁଁ ଆସିବାର, ତ ଆସିପାରିଲି। ନହେଲେ ମୁଁ ଆଜି ବି ଇଚ୍ଛା କରୁନଥିଲି, ରାତି ହେଲାଣି ତ, କାରଣ ତାର ପାପା ଆସିବାର ଥିଲା, ଆସିଲେନି, ସେତେବେଳକୁ 7ଟା ରାତି ହେଲାଣି। ମୁଁ କହିଲି ନାଇଁ, ତାହେଲେ କାଲି ସକାଳେ ଯିବା, କିନ୍ତୁ ତା ବାପା କହିଲେ ନାଇଁ ପଳା। ତ ସେଥିପାଇଁକା ମୁଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ଆଜି ହିଁ ଶେଷ ଦିନ ଥିଲା। ଠାକୁରଙ୍କର କୃପା ଅଛି, ଯେଉଁଥିପାଇଁକା ଆସିଲି। ମୋ ପୁଅର ବି ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ପଳେଇ ଆସିଲି। ଆଉ କିଏ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ ଆପଣମାନେ। ମୁଁ ତ କେବେ କେଉଁଠି ଦେଖିନି, ମାନେ ଗୋଟେ ଜାଗାରେ ଠାକୁରଙ୍କର 24ଟା ବେଶ। ତ ପୁରୀରେ ହେଉଛି, ଠାକୁରଙ୍କ ମନ୍ଦିରରେ ହେଉଛି, ତ ସେଇଟା କ'ଣ ଆମେ ସବୁବେଳେ ଯାଇକି ଏଠି ଦେଖିପାରୁଛେ କି? କିନ୍ତୁ ଏଇଟା ଗୋଟିଏ ଜାଗାରେ ଆମେ ଦେଖିପାରୁଛେ, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯେହେତୁ ମୋତେ ଟିକେ ଭିଡ଼ିଓ ମୁଁ ତ ଏତେ ଭିତରେ ପଶିନି, ତ ମ୍ୟୁଜିକ୍ ଦେଇପାରୁନି, ତ ସେଥିପାଇଁକା ପ୍ଲେନ୍ ଯାହା ମୋର ଭଏସ୍ ଦେଇକି ଏଇଟାକୁ ବନେଇଛି। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
କୃଷ୍ଣ ଜନ୍ମ ପରେ ଏତିକି ଅଛି ହେଲା। ବାମନ ବେଶ।
ହୁଁ।
ଆଚ୍ଛା, ମୁଁ ଅଛି, ଯୋଉ ଏଇଠି ଅଛି।
ଠିକ ଅଛି। ଦେଖିଏ ଗରୁଡ଼ ନମ ହେଇଗଲୁ ଠାକୁରଙ୍କୁ। ଠିଆ ଟିକେ ଚଲ ଲାଇନ୍। ତ ଏଇଠି ମୋ ପୁଅ ଫଟୋ ଉଠେଇବ କହିଲା, ତ ସେଥିପାଇଁ ମୁଁ ତାର ଗୋଟେ ଫଟୋ ଉଠେଇ ଦେଇଛି। ସେ ଏବେ ଟିକେ ବଡ଼ ହେବାରୁ ସବୁ ଜାଗାରେ କହୁଛି, ମାମା ଟିକେ ଫଟୋ ଉଠେଇଦେଲୁ, ଏମିତି କହୁଛି। ତ ତା ଖୁସି ପାଇଁ ମୁଁ ତାର ଫଟୋ ବି ଉଠେଇ ନିଏ।
ସେଦିନ ଥରେ ଫୋନ ନେଇକି ଆସିଥିଲି।
ସବୁ ଠାକୁରଙ୍କର ଉଠେଇବା ନା ବାବା।
ବେଶ।
ଆସ। ତ ଆଜି ଯେହେତୁ ଶେଷ ଦିନ, ଆଜି ରୋଷେଇବାସ ହେଉଛି, ମାନେ ଲୋକମାନେ ବି ଖାଇବେ, ଯେଉଁମାନେ ଭଜନ ସନ୍ଧ୍ୟା ଚାଲିଛି ସେମାନେ ବି ଖାଇବେ। ତ ଯେହେତୁ ପୁଅକୁ ନେଇକି ଆସିଛି, ମୁଁ ତ ସେ ଖାଇ ବି ପାରିବିନି, କାହିଁକିନା ମୋତେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ଜିନିଷଟା ରୋଷେଇ ହୁଏ, ମୋତେ ସେ ପ୍ରସାଦ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ପୁଅକୁ ନେଇକି ଆସିଛି, ପୁଅକୁ ବି ଟିକେ ନିଦ ବି ଲାଗୁଥିଲା, ତ ସେଥିପାଇଁ ମୁଁ ତାକୁ ନେଇକି ପଳେଇଲି। ମୁଁ ବି ଯଦି କହିଲି ପୁଅ ମୁଁ ଟିକେ ଭୋଗ ପାଇକି ଯିବା, ମନା କଲା, କହିଲା ନାଇଁ ମାମା, ଆମେ ଚାଲ ଘରକୁ ପଳେଇବା। ତ ସେଠୁ ଆସିକି ଦେଖନ୍ତୁ ପୁଅ ଗାଡ଼ିରେ ବସିଲା, ଏବେ ଚାଲିଲା ତାର ବୁଲିବାକୁ। ମୁଁ ତାର ରେକର୍ଡ଼ିଂ କରିଦେଇଛି। ତ ଏଇସବୁ ଜିନିଷ ତ ୟୁଟ୍ୟୁବରେ ଥାଉ, ସେ ବଡ଼ ହେଲେ ଦେଖିବ, ସେଥିପାଇଁ ମୁଁ ସେୟାର କଲି। ଆଗରୁ ବି ବହୁତ ଭିଡ଼ିଓ ବନେଇଥିଲି ତାର, କିନ୍ତୁ ସେୟାର କିଛି କରିପାରିଲିନି। ବାଲିଯାତ୍ରାର ଭିଡ଼ିଓ ବି କିଛି ସେୟାର କରିନି। ତ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ତ ଭିଡ଼ିଓଟା ପୁରା ଟିକେ ଲଙ୍ଗ୍ ହେଇଯାଇଛି, ଆଉ ତ ଯାହା ବି ହେଲେ ଗୋଟେ ଭିଡ଼ିଓ ବନେଇବି, ଆକୁ ପାର୍ଟ ପାର୍ଟ କରି ବନେଇବିନି ବୋଲି ଭାବିଲି, ତ ସେଥିପାଇଁ ମୁଁ ଲଙ୍ଗ୍ କରିକି ଦେଇଦେଲି।
ପୁଅ କଣ କରୁଛୁ? ହେଲେ ଆଡେ ଅନେଇଲୁ, ଅନା ଅନା, ଟିକେ ଟିକେ।
ପୁଅ କାର୍ ଦୋଳିରେ ବସିକି ବହୁତ ଖୁସି, ଦେଖନ୍ତୁ ସେ କେତେ ଖୁସି ହେଉଛି, ମାନେ ବହୁତ ସମୟ ଯାଏଁ ଏଥିରେ ବୁଲିଛି, ଟୋଟାଲି ଓହ୍ଲେଇବାକୁ ରାଜି ହିଁ ହେଲାନି।
ମୁଣ୍ଡ ବୁଲାଉଛି। ଏଇ ପୁଅ, ଥାଉ, ସେ ବୁଲିବ ବୁଲିବ। ତତେ ସାଙ୍ଗ ମିଳିଗଲେ ଆଉ କଣ। ପଡିବ, ବାଜିବ ବାଜିବ ବାବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଶୋଇ କଣ ପଡୁଛୁ? ଏଇ ଆଖି ବୁଜୁଛୁ ଜାଣି ଶୁଣିକି।
ତ ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରିନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।